ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳା, ବିଷୟ ସଂଖ୍ୟା ପରିଚୟ, ଅଭ୍ୟାସ କାର୍ଯ୍ୟ 1। ପ୍ରଶ୍ନ ନମ୍ବର 10, କ୍ରମରେ ସଂଖ୍ୟାଗୁଡ଼ିକ ଲେଖ। କ୍ରମରେ ସଂଖ୍ୟାଗୁଡ଼ିକ ଲେଖ। କରେ ଦେଇଛି 1010, 1020, 1030, ଡ୍ୟାସ୍ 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 1070। ଖରେ ଦେଇଛି 1100, 1200, ଡ୍ୟାସ୍ 1400, ଡ୍ୟାସ୍ ଡ୍ୟାସ୍ 1700 ବା 1700। 1100, 1200, ଡ୍ୟାସ୍ ଦେଇଛି 1400, ଡ୍ୟାସ୍ ଡ୍ୟାସ୍ 1700। ତାପରେ ଗରେ ଦେଇଛି 1990, 1991, 1992, ଡ୍ୟାସ୍ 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 1996। ଆମେ କ'ଣ କରିବା? 1010 ଯୋଗ ହେଇଛି, 1010ରେ 10 ଯୋଗ ହେଇଛି 1020, 1020ରେ 10 ଯୋଗ ହେଇଛି 1030 ହେଇଛି। 1030ରେ 10 ଯୋଗ କଲେ 1040, 1040ରେ 10 ଯୋଗ କଲେ 1050, 1050ରେ 10 ଯୋଗ କଲେ 1060। ତାପରେ ଦେଇଛି 1100, 1100 ବା 1100ରେ 100 ଯୋଗ କଲେ 1200 ବା 1200, 1200ରେ 100 ଯୋଗ କଲେ 1300 ବା 1300, 1300ରେ 100 ଯୋଗ କଲେ ବା 1300ରେ 100 ଯୋଗ କଲେ ପାଇଲେ 1400 ବା 1400, 1400ରେ ବା 1400ରେ 100 ଯୋଗ କଲେ ପାଇବା 1500 ବା 1500, 1500ରେ 100 ଯୋଗ କଲେ 1600 ବା 1600। ତାପରେ ଦେଇଛି ଗରେ 1990, 1990ରେ 1 ଯୋଗ କଲେ ଯୋଗଫଳ ପାଇଲେ 1991, 1991ରେ 1 ଯୋଗ କଲେ ଯୋଗଫଳ ପାଇଲେ 1992, 1992ରେ 1 ଯୋଗ କଲେ ଯୋଗଫଳ ପାଇଲେ 1993, 1993ରେ 1 ଯୋଗ କଲେ ଯୋଗଫଳ ପାଇବା 1994, 1994ରେ 1 ଯୋଗ କଲେ ଯୋଗଫଳ ପାଇବା 1995। ଉତ୍ତର।
ପ୍ରଶ୍ନ ନମ୍ବର 11, ସାନ, ବଡ଼ ଓ ସମାନ ଚିହ୍ନ ବ୍ୟବହାର କରି ଲେଖ। 1256 ବା 1256, 1265 ବା 1265, 1542 ବା 1542, 1542 ବା 1542, 1999 ବା 1999, 1000, 1724 ବା 1724, 1729 ବା 1729, 1800 ବା 1800, 1088, 1792 ବା 1792, 1801 ବା 1801। ତାଙ୍କ ମଧ୍ୟରୁ ସାନ ବଡ଼ ଦେଖିବା। ପ୍ରଥମେ ହଜାର ସ୍ଥାନ ଦେଖିବା। ହଜାର ସ୍ଥାନରେ ଦୁଇଟି ଯାକ ସଂଖ୍ୟା 1 ଅଛି। ହଜାର ସ୍ଥାନରେ 1 ଅଛି, ଏଥିରେ ମଧ୍ୟ ହଜାର ସ୍ଥାନରେ 1 ଅଛି। ତ ଦ୍ୱିତୀୟ ସ୍ଥାନ ଦେଖିବା, ଶତକ ସ୍ଥାନ ଦେଖିବା। ଶତକ ସ୍ଥାନରେ 2 ଅଛି, ଏଥିରେ ମଧ୍ୟ ଶତକ ସ୍ଥାନରେ 2 ଅଛି। ତେବେ ଦଶକ ସ୍ଥାନ ଦେଖିବା। ଦଶକ ସ୍ଥାନରେ 5 ଅଛି, ଏଠି 6 ଅଛି। ତେବେ ସଂଖ୍ୟାଟି 1265, ସଂଖ୍ୟାଟି ବଡ଼ ହେବ। ତାର ବାମ ପଟକୁ ତୀର ଚିହ୍ନ ଦେବା। ତାପରେ 1542, 1542, ଦୁଇଟି ଯାକ ସଂଖ୍ୟା ସମାନ ଅଛି, ଦୁଇଟି ଯାକ ସ୍ଥାନ ସଂଖ୍ୟା ସମାନ ଅଛି, ତେବେ ଆମେ ସମାନ ଚିହ୍ନ ଦେବା। ତାପରେ 1999, 1000 ଅଛି, ତେବେ ସଂଖ୍ୟାଟି ବଡ଼ ହେବ। ହଜାର ସ୍ଥାନ ଦେଖିଲେ ସମାନ ଅଛି। ତେବେ ଶତକ ସ୍ଥାନ ଦେଖିଲେ ଶତକ ସ୍ଥାନରେ 9 ଅଛି, ଏଥିରେ ଶତକ ସ୍ଥାନରେ 0 ଅଛି, ତେବେ ସଂଖ୍ୟାଟି ବଡ଼ ହେବ। 1999 ବା 19 ସଂଖ୍ୟାଟି ବଡ଼ ହେବ। ତେବେ ତାର ଡାହାଣ ପଟକୁ ତୀର ଚିହ୍ନ ଦେବା। ତାପରେ 1724, 1729। ତେବେ ପ୍ରଥମେ ହଜାର ସ୍ଥାନ ଦେଖିବା, ଦୁଇଟି ଯାକ ସଂଖ୍ୟା ସମାନ ଅଛି। ଶତ ସ୍ଥାନ ଦେଖିଲେ 7, ଦୁଇଟି ଯାକ ସଂଖ୍ୟା ସମାନ ଅଛି। ଦଶକ ସ୍ଥାନ ଦେଖିଲେ ଦୁଇଟି ଯାକ ସଂଖ୍ୟା 2 ଅଛି, ସମାନ ଅଛି। ତେବେ ଏକକ ସ୍ଥାନ ଦେଖିଲେ ଏକକ ସ୍ଥାନରେ 4 ଅଛି, ଏକକ ସ୍ଥାନରେ 9 ଅଛି। ତେବେ ସଂଖ୍ୟାଟି 1729 ବଡ଼ ହେବ। ତାର ବାମ ପଟକୁ ତୀର ଚିହ୍ନ ଦେବା, ବାମ ପଟକୁ ଚିହ୍ନ ଦେବା। ତାପରେ 1800 ବା 1800, 1088। ପ୍ରଥମେ ହଜାର ସ୍ଥାନ ଦେଖିବା, 1 ଅଛି, ହଜାର ସ୍ଥାନରେ 1 ଅଛି। ଶତ ସ୍ଥାନରେ 8 ଅଛି, ଶତ ସ୍ଥାନରେ 0 ଅଛି। ତେବେ ସଂଖ୍ୟାଟି ବଡ଼ ହେବ, 1800। 1800 ବା 1800, ତାର ଡାହାଣ ପଟକୁ ଚିହ୍ନ ଦେବା। ତାପରେ 1792, 1801। ପ୍ରଥମେ ହଜାର ସ୍ଥାନ ଦେଖିବା, 1 ଅଛି, 1 ଅଛି। ଶତକ ସ୍ଥାନ ଦେଖିଲେ 7 ଅଛି, 8 ଅଛି। ତେବେ ସଂଖ୍ୟାଟି ବଡ଼ ହେବ, 1801 ବା 1801। ତାର ବାମ ପଟକୁ ଚିହ୍ନ ଦେବା।
ପ୍ରଶ୍ନ ନମ୍ବର 12, ପରବର୍ତ୍ତୀ ସଂଖ୍ୟା ଲେଖ। 1009 ଡ୍ୟାସ୍ 1199 ବା 1199, 1039, 1179 ବା 1179, 1899 ଡ୍ୟାସ୍ ବା 1899, 1909 ବା 1909 ଡ୍ୟାସ୍। ରବ୍ କରିବା ଆମେ। ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମେ 1 ଯୋଗ କରିବା। ତେବେ 1009 ଯୁକ୍ତ 1, 1009 ଯୁକ୍ତ 1, 9ରେ 1 ମିଶିଲେ 10, 0 ରଖିନେଲା 1, 0କୁ 0ରେ 0, 0ରେ 1 ମିଶିଲେ 1, 0ରେ 1 ମିଶିଲେ 1, 0କୁ 0, 1କୁ 1 ହେଲା। ତାପରେ 1199 ବା 1199 ଯୁକ୍ତ 1, 9ରେ 1 ମିଶିଲେ 10, 0 ରଖିନେଲା 1, 9ରେ 1 ମିଶିଲେ 10, 0 ରଖିନେଲା 1, 1ରେ 1 ମିଶିଲେ 2, 1କୁ 1 ପାଇଲେ 1200 ବା 1200। ତାପରେ 1039 ଯୁକ୍ତ 1, 9ରେ 1 ମିଶିଲେ 10, 0 ରଖିନେଲା 1, 3ରେ 1 ମିଶିଲେ 4, 0କୁ 0, 1କୁ 1 ଓହ୍ଲେଇଲା, ପାଇଲେ 1040। ତାପରେ 1179 ବା 1179 ଯୁକ୍ତ 1, 9ରେ 1 ମିଶିଲେ 10, 0 ରଖିନେଲା 1, 7ରେ 1 ମିଶିଲେ 8, 1କୁ 1 ଓହ୍ଲେଇଲା, 1କୁ 1 ଓହ୍ଲେଇଲା, 1180 ବା 1180। ତାପରେ 1899 ବା 1899 ଯୁକ୍ତ 1, 9ରେ 1 ମିଶିଲେ 10, 0 ରଖିନେଲା 1, 9ରେ 1 ମିଶିଲେ 10, 0 ରଖିନେଲା 1, 8ରେ 1 ମିଶିଲେ 9, 1କୁ 1 ଓହ୍ଲେଇଲା, ପାଇଲେ 1900 ବା 1900। ତାପରେ 1909 ବା 1909 ଯୁକ୍ତ 1, 9ରେ 1 ମିଶିଲେ 10, 0 ରଖିନେଲା 1, 0ରେ 1 ମିଶିଲେ 1, 9କୁ 9 ଓହ୍ଲେଇଲା, 1କୁ 1 ଓହ୍ଲେଇଲା, ପାଇଲେ 1910 ବା 1910। ଉତ୍ତର 1009ର ପରବର୍ତ୍ତୀ ସଂଖ୍ୟା 1010, 1199 ବା 1199ର ପର ସଂଖ୍ୟା 1200 ବା 1200। ତାପରେ 1039ର ପର ସଂଖ୍ୟା 1040, 1179ର ପର ସଂଖ୍ୟା 1180 ବା 1180, 1899ର ପର ସଂଖ୍ୟା 1900 ବା 1900, 1909ର ପର ସଂଖ୍ୟା ବା 1909ର ପର ସଂଖ୍ୟା 1910 ବା 1910। ଉତ୍ତର। ପ୍ରଶ୍ନ ନମ୍ବର 13, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ଡ୍ୟାସ୍ 1000 ଡ୍ୟାସ୍ 1200 ବା 1200, 1190 ବା 1190, ଡ୍ୟାସ୍ 1800 ବା 1800, ଡ୍ୟାସ୍ 1659 ବା 1659, ଡ୍ୟାସ୍ 1900 ବା 1900। ଏହାର ଆମେ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା। ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ 1 ବିୟୋଗ କରିବା। ତେବେ 1000 ବିୟୋଗ 1, 0ରୁ 1 ଯିବନି, 9 10 1 10, 10ରୁ 1 ଗଲେ 9, ଏଠି ଅଛି 9, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, ପାଇଲେ ପାଇଲେ 999। ତାପରେ ଦେଇଛି 1200, 1200ରୁ 1 ବିୟୋଗ କରିବା। 0ରୁ 1 ଯିବନି, 9 10 1 10, 10ରୁ 1 ଗଲେ 9, ଏଠି ଅଛି 9, 9କୁ 9 ଓହ୍ଲେଇଲା, ଏଠି ଅଛି 1, 1କୁ 1, 1କୁ 1, ପାଇଲେ 1199 ବା 1199। ତାପରେ 1190 ବିୟୋଗ 1, ବିୟୋଗ 1, 0ରୁ 1 ଯିବନି, 9 10 1 10, 10ରୁ 1 ଗଲେ 9, ଏଠି ଅଛି 8, 8କୁ 8 ଓହ୍ଲେଇଲା, 1କୁ 1, 1କୁ 1, ପାଇଲେ 1189 ବା 1189। ତାପରେ 1800 ବା 1800ରୁ ବିୟୋଗ କରିବା 1, 0ରୁ 1 ଯିବନି, 9 10 1 10, 10ରୁ 1 ଗଲେ 9, ଏଠି ଅଛି 9, 9କୁ 9 ଓହ୍ଲେଇଲା, ଏଠି ଅଛି 7, 7କୁ 7 ଓହ୍ଲେଇଲା, 1କୁ 1, ପାଇଲେ 1799 ବା 1799। ତାପରେ ଅଛି 1659ରୁ ବିୟୋଗ କରିବା 1, 9ରୁ 1 ଗଲେ 8, ଏଠି ଅଛି 5, 5କୁ 5 ଓହ୍ଲେଇଲା, 6କୁ 6 ଓହ୍ଲେଇଲା, 1କୁ 1 ଓହ୍ଲେଇଲା, ପାଇଲେ 1658 ବା 1658। ତାପରେ 19 ବା 1900ରୁ ବିୟୋଗ କରିବା 1, 0ରୁ 1 ଯିବନି, 9 10 1 10, 10ରୁ 1 ଗଲେ 9, ଏଠି ଅଛି 9, 9କୁ 9 ଓହ୍ଲେଇଲା, ଏଠି ଅଛି 8, 8କୁ 8 ଓହ୍ଲେଇଲା, 1କୁ 1 ଓହ୍ଲେଇଲା, ପାଇଲେ 1899 ବା 1899। ତେବେ ଆମର ଉତ୍ତର ହେବ 999, 1000, ତାପରେ 1999, 1200 ବା 1200, ତାପରେ 1189, 1189 ବା 1189। ତାପରେ ହେଇଛି ଡ୍ୟାସ୍ 1800 ବା 1800ର ପୂର୍ବବର୍ତ୍ତୀ ସଂଖ୍ୟା 1799। ତାପରେ ଦେଇଛି 1659ର ପୂର୍ବ ସଂଖ୍ୟା 1658। 1900 ବା 1900ର ପୂର୍ବ ସଂଖ୍ୟା 1899 ବା 1899।